ସେ ଦେଖିପାରିବ ସ୍ୱପ୍ନ, ଗୋଟେ ଗୋଟେ ଭେଣ୍ଡି, ଜହ୍ନି, ବାଇଗଣ, ଟମାଟୋ ନେଇ ପୂଜା କରନ୍ତୁ। ସେମାନେ ପୂଜା କରନ୍ତୁ, ଆଉ ଖାଇପାରିବେନି। ସେଇମାନେ କୋଡ଼ିଆ ଗାଁ ଗହଳିରେ କିଛି କରୁନାହାନ୍ତି। ଏଇନା ଚତୁର୍ମାସିଆ ସମୟ, ଶାଗ, ଭେଣ୍ଡି, ଜହ୍ନି, କାକୁଡ଼ି, କଖାରୁ, ବାଇଗଣ ବାରିମାନଙ୍କରେ ହୁଏ। କାହା ବାରିରେ ପାଇବନି। ବାଙ୍ଗାଲୋରରୁ ଆସିବ ଟମାଟୋ, ତମେ ଖାଇବ। କଲିକତାରୁ ଆସିବ ଆଳୁ, ତମେ ଖାଇବ। ନାଗପୁରରୁ ପିଆଜ ଆସିବ, ତମେ ଖାଇବ। ବିନ୍, ବନ୍ଧାକୋବି ଉଟିରୁ ଆସିବ, ତମେ ଖାଇବ। ମୂଳା ସବୁ ବାହାରୁ ଆସୁଛି। କେବଳ ଧନ୍ୟବାଦ ଦେବି ବାଙ୍କି ଡମ୍ପଡ଼ା, ଏଇ ଲୋକମାନେ କିଛି ସମୟ ଆମ ମହାନଦୀ କୂଳରେ ପନିପରିବା କରୁଛନ୍ତି, ଆମେ ପାଉଛୁ। ଭୁବନେଶ୍ୱରବାସୀ, କଟକବାସୀ, ଅଞ୍ଚଳବାସୀ ସାଂଘାତିକ ହେଇଯାନ୍ତା ପରିସ୍ଥିତି। ଭେଣ୍ଡି କିଲୋ 100, ଜହ୍ନି କିଲୋ 120, ବାଇଗଣ କିଲୋ 70, ପିଆଜ କିଲୋ 80, ଟମାଟୋ 120। ବାହାରୁ ଆସିଲେ ଆମେ ଖାଇବୁ। ଆନ୍ଧ୍ର ଯଦି ବନ୍ଦ କରିଦେବ କୁକୁଡ଼ା, ଅଣ୍ଡା, ଫୁଲ, ଅବସ୍ଥା ଆମର ଶୋଚନୀୟ ହେଇଯିବ। ୱେଷ୍ଟବେଙ୍ଗଲ ବନ୍ଦ କରିଦେବ ଆଳୁ, ସ୍ୱପ୍ନରେ ଦେଖିବୁ ଆମେ। ନାଗପୁର ଯଦି ବନ୍ଦ କରିଦେବ ପିଆଜ, ସ୍ୱପ୍ନରେ ଦେଖିବୁ ଆମେ।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।